ଶ୍ରଦ୍ଧା, ମୁଁ ତୁମକୁ ଏଠି ଗାଡ଼ିରେ ଏକୁଟିଆ ଛାଡ଼ିକି ଯାଇପାରିବିନି, ସୋ ପ୍ଲିଜ୍ ତମେ ମୋ ସାଙ୍ଗରେ ଆସ।
ଠିକ୍ ଅଛି।
ସରି ଶ୍ରଦ୍ଧା, ମୁଁ ଜାଣିଛି ତୁମକୁ ସତ କଥା କହିଥିଲେ ତୁମେ ଗାଡ଼ିରୁ ଓହ୍ଲେଇ ନଥାନ୍ତ, କିନ୍ତୁ ତୁମେ ଭିତରକୁ ନଗଲେ ମୁଁ ତୁମକୁ ସରପ୍ରାଇଜ୍ କେମିତି ଦେବି?
ଶ୍ରଦ୍ଧା, ଭିତରକୁ ଚାଲ।
ଶ୍ରଦ୍ଧା, ତମେ ଏଠି ସାର୍ଙ୍କ ସହିତ ଡିନର କରିବାକୁ ଆସିଛନ୍ତି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ସାର୍ଙ୍କର ଏଠି ଟିକେ ଜରୁରୀ କାମ ଅଛି ତ, ସେଇଥିପାଇଁ ସେ ମୋତେ ସାଙ୍ଗରେ ନେଇକି ଆସିଛନ୍ତି।
ମିଛ କହୁନି ଶ୍ରଦ୍ଧା, ତମ ଭିତରେ ସାର୍ଙ୍କ ଭିତରେ କିଛି ଅଛି ନା?
ଶ୍ରଦ୍ଧା, ବାହାରେ କାହିଁ ଅଟକିଗଲ?
Good evening sir.
Good evening. ତମେ ଏଠି?
ସାର୍, ଫ୍ୟାମିଲିଙ୍କ ସହିତ ଡିନର କରିବାକୁ ଆସିଥିଲି, ଶ୍ରଦ୍ଧାଙ୍କ ସହ ଦେଖା ହେଇଗଲା। ଓକେ ସାର୍, ମୁଁ ଆସୁଛି। ଶ୍ରଦ୍ଧା, ବାଏ।
ବାଏ।
ଶ୍ରଦ୍ଧା, ଚାଲ।
ସାର୍, ଏଠି ତ କେହି ବି ନାହାନ୍ତି।
ବସ।
ବସିବି? ହେଲେ ସାର୍, ଆପଣ ମୋତେ କହିଲେ ଯେ ଆପଣଙ୍କର ଏଠି କାମ ଅଛି ବୋଲି।
ମିଛ କହିଥିଲି ଶ୍ରଦ୍ଧା, ମିଛ କହିଥିବାରୁ ସରି, ବଟ୍ ଆଜି ତମେ ମୋର ଜୀବନ ବଞ୍ଚେଇଛ, ଖାସ୍ ସେଇଥିପାଇଁ ଏ ଟ୍ରିଟ୍ ତମ ପାଇଁ। ଆକ୍ଚୁଆଲି ସତ କଥା କହିଥିଲେ ତମେ କେବେ ବି ଆସିନଥାନ୍ତ, ସେଇଥିପାଇଁ ମିଛ କଥା କହିକି ତମକୁ ଏଠିକି ଆଣିଛି। ସରି।
ସାର୍ଙ୍କ ସହିତ ଡିନର କରିବାକୁ ଆସିଛନ୍ତି କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ମିଛ କହୁନି ଶ୍ରଦ୍ଧା, ତମ ଭିତରେ ସାର୍ଙ୍କ ଭିତରେ କିଛି ଅଛି ନା?
ବସ ଶ୍ରଦ୍ଧା।
ନାଇଁ ସାର୍, ମୁଁ ବସିବିନି କି ଆପଣଙ୍କ ସହିତ ଡିନର ବି କରିବିନି, କାହିଁକି ନା ଆପଣ ମୋ ବସ୍ ଆଉ ମୁଁ ଜଣେ ସାମାନ୍ୟ ଏମ୍ପ୍ଲୟ। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କ ସହିତ ରେଷ୍ଟୁରାଣ୍ଟରେ ଡିନର କରିପାରିବିନି।
ଶ୍ରଦ୍ଧା, ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ? Please calm down, calm down.
Sorry sir, ମୁଁ କାମ୍ ଡାଉନ୍ ହେଇପାରିବିନି, କାହିଁକି ନା ଆପଣ ଯାହା ସବୁ କରୁଛନ୍ତି ସେସବୁ ଭୁଲ କରୁଛନ୍ତି। ଆପଣ ଜାଣିଛନ୍ତି ସାର୍, ଆମ କମ୍ପାନୀର ଏମ୍ପ୍ଲୟ ଯେଉଁ ବାହାରେ ଦେଖାହେଲେ ସେ କ'ଣ କହିଲେ?
କ'ଣ କହିଲେ?
କହିଲେ ଯେ ଆମ ଦି ଜଣଙ୍କ ଭିତରେ କିଛି ଗୋଟେ ନୂଆ ରିଲେସନସିପ୍ ଗଢ଼ି ଉଠିଛି।